ବେତନଟୀ ତୁଳସୀ ଚଉରା NH 18 ରାସ୍ତାକଡ଼ରେ ଥିବା ତ୍ରିନାଥ ଅଟୋ ପାର୍ଟସ ଦୋକାନରୁ ଦୁଇ ଜଣ ଯୁବକ ବନ୍ଧୁକ ଦେଖାଇ ଡ୍ରୟରେ ଥିବା ଟଙ୍କା ଛଡ଼ାଇ ନେଇଛନ୍ତି। ପାଟି କଲେ ଗୁଳି ଫୁଟାଇ ଦେବୁ ବୋଲି ଧମକ ଦେଇଥିଲେ। ଲୁଟ୍ ଟଙ୍କାର ପରିମାଣ ଜଣାପଡ଼ିନାହିଁ। ପୋଲିସ ସିସିଟିଭି ଫୁଟେଜ ଦେଖି ଘଟଣାର ଯାଞ୍ଚ କରୁଥିବା ବେଳେ ଲୁଟ୍ରେ ସମ୍ପୃକ୍ତ ଲୁଟେରା ଶୀଘ୍ର ଧରାପଡ଼ିବେ ବୋଲି ବେତନଟୀ ଏସ୍ଡିପିଓ ଏବଂ ଆଇଆଇସି କହିଛନ୍ତି। ଦୋକାନର ମ୍ୟାନେଜର ଓ ସେଲ୍ସ ମନୋଜ ସାହୁଙ୍କ କହିବା ଅନୁସାରେ, ଏକ ରାଞ୍ଚି କିଣିବାକୁ ଦୁର୍ବୃତ୍ତମାନେ ମାଗିଥିଲେ। ସେହି ରାଞ୍ଚି ନଥିବାରୁ ଦୋକାନଦାର ମନା କରିଦେଇଥିଲେ। ହଠାତ୍ ହେଲମେଟ୍ ପିନ୍ଧିଥିବା ଯୁବକ ବନ୍ଧୁକ ଦେଖାଇ କ୍ୟାସ୍ କାଉଣ୍ଟରରେ ଥିବା ଟଙ୍କା କାଢ଼ି ଚମ୍ପଟ ମାରିଥିଲେ। ଏହି ଘଟଣାକୁ ଦେଖି ଆଖପାଖରେ ଲୋକମାନେ ଭୟରେ ଆତଙ୍କିତ ହୋଇପଡ଼ିଥିଲେ। ପୋଲିସ କିନ୍ତୁ ଖୁବଶୀଘ୍ର ଲୁଟେରାକୁ ଧରାଯାଇପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ବେତନଟୀରୁ ସଦାଶିବ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସେ ଗ୍ଲାମର ଗାଡ଼ିଟା ନାଇଁ?
ଗ୍ଲେମର, ଗ୍ଲେମର ଗାଡ଼ି।
ସେ ଗ୍ଲେମରଟା hero.
Hero, hero, hero Glamour.
Hero Glamour, red black.
ତ ଭାଇ ଗାଡ଼ି କେହି ନଥିଲେ ନା?
ତ ଭାଇ ପାନ ଖାଇତେ ପଳେଇଥିଲେ। ସିଏ ଆସନ୍ତି, ପେପର ଉପରେ ପଢନ୍ତି ସେ ଜଷ୍ଟ ବାହାର।
ଢାକା ବୋଧେ ଫାଙ୍କା ଦେଖି ଢୁକି ଯାଇଛନ୍ତି, ବୁଝିଲୁ ନା? ସେମାନଙ୍କ ନଲେଜରେ ନାହିଁ ବୋଧେ।
ନା, ଆଗ ଦେଖିବେ। ତଥାପି ମୁଁ କହିପାରିବିନି, 10:30।
କେତେ ସମୟ ସକାଳେ କେତେ ସମୟ ହବ?
7ଟା 20-25 ଭିତରେ।
କେତେ ଜଣ ଆସିଥିଲେ?
ତିନି ଜଣ ଥିଲେ। ଆଜ୍ଞା।